ହାଏ, ଜୟ ଜଗନ୍ନାଥ ପିଲାମାନେ। ଆମେ ଉତ୍ପାଦୀକରଣ ପଢ଼ୁଥିଲେ ଅଷ୍ଟମ ଶ୍ରେଣୀ ଆଲଜେବ୍ରା ବହିର। ତ ଆମେ 1ରୁ 16 ନମ୍ବର ପର୍ଯ୍ୟନ୍ତ କରିସାରିଛ, 17 ନମ୍ବର ଆରମ୍ଭ କରିବା। ତ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଯଦି ମୋ ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛ, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବ, ଯାହାଦ୍ୱାରା କି ମୁଁ ଯାହା ବି କିଛି ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଯଦି ଆଗରୁ ସବସ୍କ୍ରାଇବ୍ କରିସାରିଛ, ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବ ନାହିଁ। ପିଲାମାନେ ଦେଖ, ଆମେ 17 ନମ୍ବରଟା କରିବା। କ'ଣ ଦେଇଛି? A minus a into x minus y plus 2b into y minus x plus c into x minus y। ପିଲା ଦେଖ, ଏଠି ତମର x minus y ଅଛି, ଏଠି ବି x minus y ଅଛି, କିନ୍ତୁ ଏଠି କ'ଣ ଅଛି? Y minus x। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ପ୍ରାକ୍ଟିସ୍ କରିବ। ତାହେଲେ ଆମେ ଲେଖିବା a into x minus y plus 2b ରହିଲା। ଏଇଥିରୁ y minus x ରୁ ଆମେ ଗୋଟେ ମାଇନସ୍ ୱାନ୍କୁ କମନ୍ ନେଇପାରିବା। ମାଇନସ୍ ୱାନ୍ କମନ୍ ନେଲେ, ଦେଖ ପିଲେ, ଏଠି y ଅଛି, y ମାନେ minus one into minus one into y ଯେ ମୋର ପ୍ଲସ୍ y, ହଁ କି ନା? ସେହିପରି ମାଇନସ୍ x ଅଛି, minus one into plus one into x ଲେଖିପାରିବା। ଦେଖ, minus one into minus one into y ହେଲା କେତେ? Y ପାଇଲ। ଏଠି ଯୋଉ ମାଇନସ୍ x ଅଛି, ସେଟାକୁ ଆମେ ଦେଖ, ଏଇଟା ଆମେ ଲେଖିପାରିବା minus one into minus one into y। ଏଇଠି ମାଇନସ୍ x ଅଛି, ଆମେ ଏଇଟା ପ୍ଲସ୍ ଇଣ୍ଟୁ ମାଇନସ୍ x ଲେଖିପାରିବା। ବୁଝିପାରୁଛ? ତାପରେ ଏଇଟା ରହିଲା ତ minus one into minus one into y। Minus x ଯୋଉ ଅଛି, ଆମେ ତାକୁ ଲେଖିପାରିବା plus minus one into plus one into x। ଲେଖିଲେ ଆମେ କେତେ ପାଇବା? ମାଇନସ୍ x ପାଇବା, into c into x minus y। ବୁଝିପାରିଲ ପିଲାମାନେ? ତାହେଲେ ଆମେ କ'ଣ ହେଲା? A into x minus y plus 2b into କେତେ? ମାଇନସ୍ ୱାନ୍ କମନ୍ ନେଲ। ମାଇନସ୍ ୱାନ୍ ନେଲେ କେତେ ପାଇଲ? ଦେଖ, ଏଠି ମାଇନସ୍ ୱାନ୍ ରହିଲା, କେତେ? Minus one into y, minus one into y ଯେ କେତେ? ମାଇନସ୍ ୱାଇ। ପ୍ଲସ୍ ଏଠି କେତେ? ଆମେ ମାଇନସ୍ ୱାନ୍ ନେଇଗଲ, ରହିଲା କେତେ? Plus one into x, plus x। ବୁଝିପାରିଲ? Plus c into x minus y। ଏଇଟା କୋଉ ନିୟମ ପ୍ରୟୋଗ ହେଲା ନା ଅଭେଦ ନିୟମ। ତାହେଲେ ଆମେ କ'ଣ ପାଇଲ ପିଲାମାନେ? ଏଇ ଲାଇନଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ମନେ ରଖିବ। A into x minus y, ଦେଖ ପିଲେ, ଏଠି ମାଇନସ୍ ୱାନ୍, ଏଠି ପ୍ଲସ୍ ମଲ୍ଟିପ୍ଲାଏ କରିବା, କେତେ ପାଇବ? ମାଇନସ୍ ପାଇଲ। 2b into minus y plus x plus c into x minus y। ଏଇଟା ମଧ୍ୟ ଅଭେଦ ନିୟମ। ତାହେଲେ a into x minus y minus 2b into, ଏଇଟାକୁ ଆମେ ଲେଖିପାରିବା, ମାଇନସ୍ y plus x କୁ ଆମେ x minus y ଲେଖିପାରିବା। କୋଉ ନିୟମ ଅନୁସାରେ ନା କ୍ରମ ବିନିମୟୀ ନିୟମ ଅନୁସାରେ, plus c into x minus y। ତାହେଲେ ଦେଖ, ଆମେ ଏଇଥିରୁ ଆମେ କ'ଣ କମନ ନେଇପାରିବା ଏବେ? X minus y common ନେଇପାରିବା। X minus y common ନେଲା ପରେ ରହିଲା କେତେ? A minus 2b plus c। ବଣ୍ଟନ ନିୟମ। ପିଲାମାନେ, ଏ 17 ନମ୍ବରଟା ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଭଲ ଭାବରେ ପ୍ରାକ୍ଟିସ୍ କରିବ। ରହିଲି, ଜୟ ଜଗନ୍ନାଥ।